ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ସ୍ଥାନୀୟ ଶିବ ମନ୍ଦିର ପଡ଼ିଆରେ ଅନୁଷ୍ଠିତ ହୋଇଥିବା ବେଳେ ରା.ଉଦୟଗିରି ବ୍ଲକର 17ଟି ପଞ୍ଚାୟତର ଉନ୍ନତି ପାଇଁ ଆଜି 8 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପଗୁଡ଼ିକୁ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କରିଥିଲେ। ଗଜପତି ଉପଜିଲ୍ଲାପାଳ ଏବଂ ବିଡିଓ ଲୋରିମନ ଖରସେଲ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଆୟୋଜିତ ସଭାରେ ଆଭାସୀ କାର୍ଯ୍ୟକ୍ରମ ଜରିଆରେ ରା.ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଜିଲ୍ଲା ପରିଷଦ ଯମୁନା ଦଳ ବେହେରା ମୁଖ୍ୟମନ୍ତ୍ରୀ ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହ କଥା ହୋଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ଗାଁରେ ମଠ ମନ୍ଦିର ଉନ୍ନତି ସାଙ୍ଗକୁ ଜଗନ୍ନାଥ ସଂସ୍କୃତିର ପ୍ରସାର, ପ୍ରତି ପୂଜାସ୍ଥଳୀର ବିକାଶ ଜରିଆରେ ମୂଳ ଭିତ୍ତିକୁ ସୁଦୃଢ଼ କରାଯିବା ସହିତ ଡିଜିଟାଲ ଭିତ୍ତିଭୂମିର ମଧ୍ୟ ବିକାଶ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମର ଫୋକସ୍ରେ ରହିଛି ପ୍ରତି ପଞ୍ଚାୟତ, ପ୍ରତି ଗାଁ। ସାରା ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆଜି ରା.ଉଦୟଗିରିରେ ବ୍ଲକର ଛେଲିଗଡ଼, ରାମଗିରି, ରା.ଉଦୟଗିରି, ମହେନ୍ଦ୍ରଗଡ଼, ଛେଲାଗଡ଼, ବସ୍ତିଗୁଡ଼ା, ଶିଆଳିଲଟି ଓ ପୁରୁଣା ପାଣି ଭଳି 17 ଗୋଟି ପଞ୍ଚାୟତକୁ ଆଜି ନିଜେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ 50 ଲକ୍ଷ ଟଙ୍କା ଲେଖା ହିସାବରେ 8 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ଗଜପତି ଜିଲ୍ଲା ପାଇଁ। ସମଗ୍ର ଜିଲ୍ଲା ପାଇଁ ଆମର 1662ଟି ପ୍ରୋଜେକ୍ଟ ନିଆହେଇଛି। ଅର୍ଥରାଶି ଆମର 74 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏଥିରେ ବିଭିନ୍ନ ଅବଲୁପ୍ତ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକୁ ପୁନରୁଦ୍ଧାର କରାଯିବ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଦକ୍ଷତା ସେଣ୍ଟର ଏବଂ ବିଭିନ୍ନ ଯେଉଁ କ୍ରୀଡ଼ା କେନ୍ଦ୍ର ଏସବୁ ନିର୍ମାଣ କରାଯିବ, ଯାହାଦ୍ୱାରା କ୍ରୀଡ଼ାକୁ ମଧ୍ୟ ଗାଁ ଗହଳିରେ ଲୋକମାନେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ରହିବ। ଏହିସବୁ କାର୍ଯ୍ୟକ୍ରମ ନିଆଯାଇଛି ଗଜପତି ଜିଲ୍ଲା।
ଏ କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିବାବେଳେ ମିଶନ ଶକ୍ତିର ସମସ୍ତ ମହିଳା ଗୋଷ୍ଠୀ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିରୁ ରା.ଉଦୟଗିରି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ରା.ଉଦୟଗିରିରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।